ରେକର୍ଡ ଭାଙ୍ଗିଲା ଭୁବନେଶ୍ୱରରେ ତାପମାତ୍ରା। ସବୁଦିନ ଅପେକ୍ଷା ଆଜି ସର୍ବାଧିକ ସ୍ତରକୁ ଯାଇଛି ପାରଦ। ଦିନ 1:30 ସୁଦ୍ଧା ରାଜଧାନୀରେ ତାପମାତ୍ରା 44.1 ଡିଗ୍ରୀ ରେକର୍ଡ କରାଯାଇଛି। ଏପ୍ରିଲ ମାସରେ ଏହା ସର୍ବାଧିକ ତାପମାତ୍ରା। ସେହିଭଳି ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ପାରଦ 40 ଡିଗ୍ରୀ ଉପରେ ରହିଛି। ଫଳରେ ଖରାର ପ୍ରକୋପରେ ସିଝୁଛି ସାରା ଓଡ଼ିଶା। ଗତ କିଛିଦିନ ହେଲା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଖରା ଓ ତାତି ପାଇଁ ରାଜଧାନୀରେ ବି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆସନ୍ତା ସପ୍ତାହେ ଧରି ରାଜ୍ୟରେ ଏଭଳି ପରିସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଗୋଟେ ନର୍ମାଲ ଭ୍ୟାଲୁ ଅଛି। ଏ ବର୍ଷ ନର୍ମାଲ ଭ୍ୟାଲୁଠୁ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରାୟ 4ରୁ 5 ଡିଗ୍ରୀ ଅଧିକା ବା 4ରୁ 6 ଡିଗ୍ରୀ ଅଧିକା ରେକର୍ଡ କରାହେଉଛି। ତାର ମେନ୍ କାରଣ ରହୁଛି ଆପଣଙ୍କର ଆମର ଯେଉଁ ବର୍ଷାର ପରିମାଣ ଥାଏ, ମାନେ ଯେଉଁ ପୃଥିବୀ ପୃଷ୍ଠ ଯେଉଁ କଣ୍ଡିସନ ରହୁଛି, ସଏଲ୍ କଣ୍ଡିସନ, ତା ସେଟା ମଧ୍ୟ ଫ୍ୟାକ୍ଟର ରହୁଛି ଗୋଟେ ଟେମ୍ପରେଚର ବଢ଼େଇବା ବା କମିବା ପାଇଁ। ଯଦି ସଏଲ୍ ଆପଣଙ୍କର ଘାସ ଜନିତ ଥାଉ କିମ୍ବା ଓଦା ଥାଉ, ସୂର୍ଯ୍ୟ କିରଣ ଯେଉଁ ପଡ଼େ, ସାଧାରଣତଃ ମାର୍ଚ୍ଚରୁ ସୂର୍ଯ୍ୟର କିରଣ ପ୍ରଖର ହୋଇଥାଏ, କିନ୍ତୁ ସୂର୍ଯ୍ୟ କିରଣ ପ୍ରଭାବରେ ସେଟା ବାଷ୍ପୀକରଣ ହୁଏ, ବାଷ୍ପୀକରଣ ଥଣ୍ଡା ହୁଏ। କିନ୍ତୁ ଅକ୍ଟୋବରଠୁ ଏପର୍ଯ୍ୟନ୍ତ ସେମିତି କୌଣସି ଭଲ ବର୍ଷା ନାହିଁ, ବା ଯାହା ମନସୁନ୍ ସମୟ ଥିଲା ସେପ୍ଟେମ୍ବର ପର୍ଯ୍ୟନ୍ତ, କିନ୍ତୁ ଅକ୍ଟୋବରରୁ ସେମିତି କୌଣସି ଭଲ ବର୍ଷା ମାନେ ହେଭି ରେନଫଲ୍ ସେମିତି ପ୍ରାୟ ଓଡ଼ିଶାରେ ଅନୁଭବ କରାଯାଇନି, ଯାହାଫଳରେ କି ପ୍ରାୟ ଡ୍ରାଇ ସଏଲ୍ କଣ୍ଡିସନ ରହୁଛି। ଇଭିନ୍ ଆମର ଯେଉଁ ରହୁଛି ସେଣ୍ଟ୍ରାଲ ଇଣ୍ଡିଆ, ସେଠି ମଧ୍ୟ ସେଇ ପ୍ରକାର ରହିଛି। ଆଉ ମଡେଲ ବି ଇଣ୍ଡିକେଟ୍ କରୁଛି ଏଇ ପ୍ରକାର temperature tendency more than 40 degree କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। ସକାଳେ ଯେଉଁ ବେଲୁନ ଡାଟା ପାଇଛୁ 5:30 ସୁଦ୍ଧା ପ୍ରାୟ ହ୍ୟୁମିଡିଟି ପରସେଣ୍ଟେଜ ବାୟୁମଣ୍ଡଳ ଉପରିଭାଗକୁ ଲେସ୍ ଦାନ୍ 50% ରହୁଛି, ଯେଉଁଟାକି ସପୋର୍ଟ କରୁନି ବର୍ଷା କରିବା ପାଇଁ। ଯଦିଓ ହିଟିଂ ଫଳରେ ବାୟୁର ଉର୍ଦ୍ଧ୍ୱଗାମୀ ରହୁଛି, ଯେଉଁଟାକୁ ଆମେ କହୁଛୁ ଅପର ଏୟାର ମୁଭମେଣ୍ଟ ରହୁଛି ଅପର ଏୟାର ଆଡ଼କୁ, କିନ୍ତୁ ସେ ମୁଭମେଣ୍ଟରେ କ'ଣ ହେଉଛି ନା ଯେଉଁଠି ବର୍ଷା କରାଉଛି ହାର୍ଡଲି 5-10 କିଲୋମିଟର ଏରିଆ କରୁଛି। ଗତକାଲି ବି ଗୋଟେ ଯାହା ରିପୋର୍ଟ ଆସିଥିଲା ବାଲେଶ୍ୱରରେ 7 ମିଲିମିଟର, ସେଠି ମଧ୍ୟ 11:30 ସମୟକୁ 38.8 degree Celsius record କରାଯାଇଛି। ତାମାନେ ସେ ଯେଉଁ ବର୍ଷା ହେଉଛି ସେଟା ସଫିସିଏଣ୍ଟ ନୁହଁ, ଯେଉଁ ଆମର ରହିଛି ଯେଉଁ ପୃଥିବୀ ପୃଷ୍ଠ ସ୍ଥଳଭାଗ ରହିଛି ତାକୁ ଓଦା କରିବା ପାଇଁ, ଯାହାଫଳରେ ଟେମ୍ପରେଚର ତା ପରଦିନ ବି ବଢ଼ୁଛି।